ଛାତରୁ ଗଳୁଛି ପାଣି, ବିପଦ ସଂକୁଳ ଅବସ୍ଥାରେ ବସୁଛନ୍ତି ପିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଗଏନ୍ଦିମାଲ ଗାଁରେ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ। 29 ବର୍ଷ ତଳେ ଏହି ବିଦ୍ୟାଳୟଟି ନିର୍ମାଣ କରାଯାଇଥିଲା। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଇ 300ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ସଂଖ୍ୟା ମଧ୍ୟ କମ୍ ରହିଛି। ଏହି ସ୍କୁଲରେ ରହିଥିବା ସମସ୍ତ ଶ୍ରେଣୀଗୃହଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଦୁଇଟି ଶ୍ରେଣୀଗୃହ ଛାତରୁ କଂକ୍ରିଟ ଖସି ଲୁହା ରଡ୍ ଦେଖାଯାଉଥିବା ବେଳେ ଛାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେତେବେଳେ ଏହା ଖସି ପଡ଼ିବ କେହି କହିପାରିବେ ନାହିଁ। ହେଲେ ବିପଦ ସଂକୁଳ କୋଠରୀରେ ପିଲାମାନେ ବସି ପାଠ ପଢ଼ୁଛନ୍ତି। ବର୍ଷା ଦିନେ ପିଲାମାନେ ପାଠ ପଢ଼ିବା ପାଇଁ ବେଶୀ ହଇରାଣ ହୋଇଥାନ୍ତି। ବର୍ଷା ହେଲେ ଛାତରୁ ପାଣି ପଡ଼ୁଥିବାରୁ ଶ୍ରେଣୀଗୃହଗୁଡ଼ିକ ପାଣି ଭର୍ତ୍ତି ହୋଇଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସ୍କୁଲରେ କାର୍ଯ୍ୟରତ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ଆସୁନଥିବା ମଧ୍ୟ ଅଭିଯୋଗ ରହିଛି। ଛାତରୁ ସିମେଣ୍ଟ ଅତଡ଼ା ଖସୁଥିବାରୁ କେତେବେଳେ ଏହି କୁନି ପିଲାଙ୍କ ଉପରେ ସିମେଣ୍ଟ ଅତଡ଼ା ଖସି ପଡ଼ିବ ତାର କିଛି ଠିକଣା ନାହିଁ। ଶ୍ରେଣୀ ଗୃହରେ ଲାଗିଥିବା କବାଟ, ଝରକା ଏବଂ ଟେବୁଲ କୁର୍ସୀ ମଧ୍ୟ ପାଣିରେ ଭିଜି ଖରାପ ହେଉଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।